ନାଥ, ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଦେଖନ୍ତୁ, ମୁଁ ନଈ ଆଡ଼େ ଆସିଛି ଆଉ ବର୍ଷା ଟିକେ ଟିକେ ହେଉଛି। ଦେଖନ୍ତୁ, ଝିପି ଝିପି ବର୍ଷା ହେଉଛି ସବୁଆଡ଼େ। ଆଉ ନଈକି ଆସିଥିଲି ଭୋର 5ଟାରୁ। ବର୍ଷା ହେଉଛି, ସବୁଆଡ଼େ ଓଦା ହେଇଛି, ମେଘୁଆ ପାଗ ପୁରା କରିଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଲାଣି? ଯାହା ହଉ, ବାତ୍ୟା ଆମର ଏଠି ପୁରୀରେ ମାଡ଼ ହେବାର ଥିଲା, ଆଉ ପଳେଇଲା, ଆମର ଭଦ୍ରକ ପଳେଇଛି। କେତେ ବର୍ଷା, ବର୍ଷା ପକଉଛି, ପୁରା ମେଘ ଉଠୁଛି। ବର୍ତ୍ତମାନ 6ଟା ଟାଇମ୍ ହେଲାଣି, ଖରା ହେବା କଥା, ପୁରା ମେଘ ପକେଇଛି। ଏବେ ଭୋରୁ ଭୋରୁ ବର୍ଷା ହେଉଛି। ଆଉ ଏଇ ଟାଇପ୍ର ଦେଖୁଥିବେ, ଲୋକ ଛତା ନେଇକି ଆଉଛନ୍ତି। କେତେ ବର୍ଷା ଦେଖୁଛନ୍ତି। ଲୋକମାନେ ଏଠି ଧାନ ଜଗୁଛନ୍ତି ଷଣ୍ଢ ଖାଇଯାଉଛି ବୋଲି। ଆଉ ଆଡ଼େ ବାତ୍ୟା ଆସିଲାଣି। ସବୁ ଭଗବାନଙ୍କ ହାତରେ, ଆମ ହାତରେ କିଛି ନାହିଁ। ସେ ଯଦି ଚାହିଁବେ ତାହେଲେ ସମସ୍ତେ ରକ୍ଷା କରିବେ। ଆଉ ବାତ୍ୟା ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ବାତ୍ୟା କମିଯାଉ। ଆଉ ଆପଣ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ବର୍ତ୍ତମାନ ନଈକି ଆସିକି ମୁଁ ଯାଉଛି। ଆଉ ବର୍ଷା ପକେଇଲା ଟିକେ ଜୋରରେ, ଷଣ୍ଢ ସବୁ ପଶିକି ଖାଇଯାଉଛନ୍ତି। ଦେଖନ୍ତୁ, ଏଠି ଷଣ୍ଢ ଗୋଟେ ଠିଆ ହେଇଛି, ବୁଝିଲେ? ସବୁ ଧାନ ଖାଇଯାଉଛନ୍ତି। ଧାନ ଖାଇଲେ ଲୋକ ବିରକ୍ତ ହୁଅନ୍ତି, ଲୋକ ପୁରା ବିରକ୍ତ ହୁଅନ୍ତି। ଆଉ କ୍ୟାମେରା ଓଦା ହେଇଯାଉଛି। ଆଉ ବର୍ଷା ଆଜି ଦିନଟା ଲାଗି ରହିବ। ଯେଉଁଠି ଯିଏ ଯିଏ ଅଛନ୍ତି ସତର୍କ ହେଇକି ରୁହନ୍ତୁ। ଆଉ ସବୁ ଯେତିକି ଆବଶ୍ୟକ ସେତିକି ଅନୁସାରେ ଜିନିଷ ରଖନ୍ତୁ ଘରେ। ବର୍ଷା ଟିକେ ଜୋରରେ ପକେଇଲେ ମୁଁ ଗାମୁଛା ଘୋଡ଼େଇ ହେଇଯାଇଛି। ବର୍ତ୍ତମାନ ଗାମୁଛା ଘୋଡ଼େଇକି ଯାଉଛି। କେତେ ବାଟରେ ଏମିତି ପାଖରେ ଦେବା କଥା, କେତେ ବାଟ ଦେଖାଯାଉଛି। ପ୍ରଭୁ ଆସିଗଲେ, ମହାପ୍ରଭୁ। ଦେଖନ୍ତୁ ଷଣ୍ଢ ତାଙ୍କର ରାତି ହେଲେ ଧାନ ଭିତରେ ସବୁ କାମ, ଧାନ ବିଲ ଭିତରେ। ଏଇପଟେ ସବୁ ଧାନ ବିଲ ଅଛି, ସେ ଧାନ ବିଲରେ ପଶି ଖାଇକି ଧ୍ୱଂସ କରିଦେଉଛନ୍ତି। ଚାଷୀମାନଙ୍କର ମୁଣ୍ଡ ବିନ୍ଧା ହେଉଛି। ହଉ, ସେଇଟା ବାବୁଙ୍କ କଥା। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଜାରି ହେଲା, ପୁରା ପ୍ରବଳ ବର୍ଷା। ଦେଖନ୍ତୁ, ଝିପିଝିପି ପ୍ରବଳ ବର୍ଷା ହେଉଛି। ମୁଁ ନଈ ଆଡ଼େ ବୁଲି ବୁଲି ଆସିଲି ଆଉ ବର୍ଷା ହେଉଛି, ଘରେ ଅଛି। ଆପଣମାନେ ବି ଯେଉଁଠି ରହୁଛନ୍ତି ବାଗେଇକି ରୁହନ୍ତୁ। ବର୍ଷାରେ ପବନରେ ଆଉ ବାହାରୁ ବୁଲନ୍ତୁ ନାହିଁ। ଏଇ ଟାଇପ୍ର ବର୍ଷା ହେଉଛି, ପବନ ବି ଟିକେ ଟିକେ ଆରମ୍ଭ ହେଲାଣି। ଏଇଠି ଗଛ ହଲୁଛି, ନଡ଼ିଆ ଗଛ ହଲୁଛି, ଦେଖନ୍ତୁ ସେଠି ପବନ ହେଉଛି। ଆଉ ପୁରା ମେଘ ପୁରା ଉଠେଇକି ଆଉ ସାଧୁ। ଆଉ ଛୁଆ ପିଲାଙ୍କୁ ରଖିକି ବାଗେଇକି ରୁହନ୍ତୁ। ଆଉ ମୋର ଏପଟେ ମହାବାତ୍ୟା ବେଳେ ମୁଁ ଦେଖିଛି, ସବୁ ଚାଳ ଘର ଥିଲା ଏଗୁଡ଼ା ସବୁ। ଆମର ଯେତେ ଘର ଦେଖନ୍ତି ସବୁ ଚାଳ ଘର ଥିଲା, ସବୁ ଭାଙ୍ଗି ଯାଇଥିଲା। ଏବେ ପ୍ରାୟ 90% ଛାତ ହେଇଯାଇଛି ସମସ୍ତଙ୍କର। ସେଥିପାଇଁ ଆମ ଏପଟେ ଟିକେ ସେଫ୍ ଅଛନ୍ତି ଲୋକ। ଆଉ ଆପଣ ଭଲ ଜାଗାକୁ ପଳାନ୍ତୁ ଯଦି ଚାଳ ଘର ଅଛି। ଆଉ ଏମିତି ଅସୁବିଧା ସବୁ ଅଛି, ପବନ ହେଇଛି। ରହୁଛି, ଜୟ ଜୟ ଜଗନ୍ନାଥ, ନମସ୍କାର।